ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଏକ ବଡ଼ ଅପରଚ୍ୟୁନିଟି କହିଲେ ଚଳିବ। ଆପଣ ନିଜ ନିଜ ଗ୍ରାମ ପଞ୍ଚାୟତରେ ରହି ମଧ୍ୟ ଆପଣଙ୍କୁ ଜବ୍ ନିଯୁକ୍ତି ମିଳିବ ସୁଯୋଗ। ତେବେ ଏଥିରେ ଆପଣ ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ କରିପାରିବେ। କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ ଆବେଦନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଢେଙ୍କାନାଳ ତରଫରୁ ଆସିଛି। ତେବେ ଏଥିରେ ଆପଣ ଦେଖିପାରୁଥିବେ 14 ଗୋଟି ପୋଷ୍ଟ ଅଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ ନିଜ ଗ୍ରାମ ପଞ୍ଚାୟତ ଲେଭେଲରେ ଆସୁଛି। ଦେଖିପାରୁଥିବେ ଭାବରେ, ଯେଉଁଟାକି ଏଥିରେ ଆପଣଙ୍କୁ 7000 ମଧ୍ୟ ରହିଛି ପେ ସ୍କେଲ୍। ତେବେ ଏଥିରେ ଆବେଦନ କରିବା ଦେଖିପାରୁଥିବେ ଏଜ୍ କେଉଁ ଭଳିରେ 18ରୁ 40 ବର୍ଷ ବୟସର ହୋଇଥିବା ସେ ପ୍ରାର୍ଥୀମାନେ ଆବେଦନ କରିବେ 1/9/2019 ସୁଦ୍ଧା। ତେବେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ +2 ପାସ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଯେଉଁଟାକି ଓ ଲେଭେଲରେ ଆପଣ ଥିବ କମ୍ପ୍ୟୁଟର ପ୍ରଫେସନରେ, ସେଇମାନେ ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଭ୍ୟାକେନ୍ସି ଦେଖିପାରୁଥିବେ, ଟୋଟାଲି ରହିଛି 14 ଗୋଟି। ସେଥିମଧ୍ୟରୁ ଅନରିଜର୍ଭ ଜେନେରାଲରେ ସାତଟି ଅଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି, ଏସ୍ଇବିସିରେ ଦୁଇଟି, ଏସ୍ସିରେ ଦୁଇଟି, ଏସ୍ଟିରେ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ମନ୍ଥଲି ପେ ସ୍କେଲ୍ ଆପଣଙ୍କୁ କହିଦେଲି, 7000 ଟଙ୍କା ମଧ୍ୟ ରହିଛି। ତେବେ ଏଥିରେ ଡକୁମେଣ୍ଟ କ'ଣ ସବୁ ପଠାଇବାକୁ ପଡ଼ିବ? ଡକୁମେଣ୍ଟ ଆପଣଙ୍କୁ ଆପଣଙ୍କର HSC matric certificate, ତା ସହିତ +2 ସାର୍ଟିଫିକେଟ୍, ଏମିତିକି ମାର୍କସିଟ୍, ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟାକି ରହିଲା, ଆପଣ ଯେଉଁ ଲେଭେଲର କରିଥିବେ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ତାକୁ ପଠାଇବେ। ଭ୍ୟାଲିଡ୍ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, ତାପରେ ଆପଣଙ୍କର ID proof, ଯାହାକି ଭୋଟର ID, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ଥିବ, ତା ସହିତ ଟୁ ଆପଣଙ୍କ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏଥିରେ ଆପଣ କ୍ୟାଣ୍ଡିଡେଟ୍ ଯେଉଁ ଆବେଦନ କରିବେ, ଆପଣଙ୍କୁ ଯେଉଁଟାକି 200 ଟଙ୍କା ଫି ରହିଛି। ଯେଉଁମାନେ ରହିଲେ ଜେନେରାଲ, ଓବିସି କ୍ୟାଟେଗୋରୀର, ସେମାନଙ୍କୁ 200 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବେ। ଆଉ ତା ସହିତ ଯେଉଁମାନେ SC, ST ରହିଲେ, ସେମାନେ ମଧ୍ୟ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବାରେ ଆପ୍ଲିକେସନ୍ ସବମିଟ୍ କିପରି କରିବେ ନା ଆପଣଙ୍କୁ ଡାଇରେକ୍ଟ ବାଇ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାର ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, Office of the Project Director, DRDA, Dhenkanal 8, ମାଇସପତ, ଆପଣ ପୋଷ୍ଟ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଏଇ ପିନ୍ ଦେଖିପାରୁଥିବେ 759001, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରି ଠିକ୍ ଠିକ୍ ଭରିକି ଆପଣଙ୍କୁ ବାଇ ପୋଷ୍ଟାଲରେ ଆବେଦନ କରିବାର ଅଛି। କିନ୍ତୁ ଏଠି ସବୁଠୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଏଇଟା ସିର୍ଫ ଯେଉଁ ଗ୍ରାମ ରୋଜଗାର ସେବକ ଆସିଛି, ଅନଲି ଢେଙ୍କାନାଳ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ। ସେଠିକାର ଡିଷ୍ଟ୍ରିକ୍ଟ ଲୋକମାନେ ଏଥିରେ ଆବେଦନ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ନୁହେଁ। କିନ୍ତୁ ଏଇଭଳି ଭାବରେ ଅଲରେଡ଼ି ସମସ୍ତ ନିଜ ନିଜ ଗ୍ରାମ ପଞ୍ଚାୟତ ପାଇଁ ବହୁତ ପୂର୍ବରୁ ମଧ୍ୟ ମୁଁ ତିନି ଚାରୋଟି ଭିଡ଼ିଓ ବନାଇ ସାରିଛି, ଆସିସାରିଛି। ଏମିତି ମଧ୍ୟ ଆହୁରି ବି ସମସ୍ତ ନିଜ ନିଜ ପଞ୍ଚାୟତ ପାଇଁ ମଧ୍ୟ ଆସିଯିବ। ତେବେ ଆପଣ କେଉଁ ଜିଲ୍ଲାର ବାସିନ୍ଦା, ନିହାତି ମଧ୍ୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଆସିଯିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି, ଆପଣ ମଧ୍ୟ ଜାଣିପାରିବେ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ,